Everyone, welcome back to my channel. I hope ଆପଣମାନେ ସମସ୍ତେ ଭଲ ଥିବେ। ତ ମୁଁ ବି ବଢ଼ିଆ ଅଛି। ତ ଏବେ ଇଭିନିଂ ହେଇ ହେଇ ଆସୁଛି, ହେଇନି। ତ ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ମୁଁ ଦେଖିଥିବେ ପୂର୍ବ ଭିଡ଼ିଓରେ ସବୁ କି ମୋ ପିଇସି ମାନେ ଆସିଥିଲେ। ତ ଆଜି ସେମାନେ ପଳେଇ ଯିବେ। ସେମାନେ ବମ୍ବେରେ ରୁହନ୍ତି, ତ ସେମାନେ ପଳେଇବେ ଆଜି। ତ କିଏ କ'ଣ ସବୁ କରୁଛନ୍ତି, 7ଟା 8ଟା ବେଳେ ବୋଧେ ଯିବେ ସିଏ। ତ ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ ଯିବା, କ'ଣ ସବୁ ହେଉଛି ଦେଖିବା ଆଉ। ତ ଫାଷ୍ଟ ମୁଁ ଆସିଲି ଏଇଠିକି ଅଙ୍କିତା ପାଖକୁ। କ'ଣ ଆଳୁ ଫାଳୁ କାଟୁଛି, ସବୁ ଭଜା ହବ। ଏପଟେ ଆମର ଆଳୁ ରହିଛି। ମାମା ନେଲା ମସଲା ବାଟିବ। ଏଇଠି ମୁଁ ଆଳୁ ଚପ୍। ମାମା, ତୁ ଫୁସ୍ ଫୁସ୍ ହେଇ କାହିଁ କଥା କହୁଛୁ? ମାମାର ଖାଲି ଫୁସ୍ ଫୁସ୍ କଥା। ଏଇଠି ଅପା କ'ଣ ପିଠା କରୁଛନ୍ତି, ନେଇକି ଯିବେ ବୋଲି। ପିଠା ହେଇକି ରହିଛି। ପିଠା ମିଠା କ'ଣ ସବୁ ନେବେ ଆଉ। ସେଇଠି ଏଇ ମଟର ରହିଛି, କ'ଣ ଆଳୁ ଚପ୍ ପାଇଁ। ଆ ପରେ ବନା ହବ ଆଳୁ ଚପ୍। ତ ଏଇଠି ଅପା ବସି ଛାଣୁଛନ୍ତି ଆଉ।
ଆଉ ପଳେଇବୁ, ଏତେ ଦିନ ପରେ ଆସିଥିଲୁ ତୋ ଘରକୁ, ଏବେ ପଳେଇବୁ, କଣ କିଛି କହୁନୁ? ବଟଲ ତୋର କଣ ବଟଲ? ଆଉ କୋଉ ବଟଲ ନାହିଁ? ସେଇ କୋଉ ପୁରୁଣା କାଳ। ଆଉ ଆମେ ଏତେ ଦିନ ପରେ ଆସିଥିଲୁ, ପଳେଇ ଯିବୁ ଏବେ କଣ?
ଆଉ ଗୋଟେ ମାସ ପରେ ଆସୁଛି।
ତୁ ଆସିବୁ ଫେର?
ତମେ ମାନେ ଆସିବନି, ମୋ ଖାଲି ଅପା ଆସିବ।
ମାମା ଆସିବା। ଆଉ ଦେଇ ତାର ପିଆଜ ଫିଆଜ କଣ ଜାରୁଛି ଏବେ। ଏଇ ଯୋଉ ଚପ୍ ହବ, କିଛି ସ୍ପେଶାଲ ଅଛି ନା ନର୍ମାଲ ସାଦା ଚପ୍ ଆଉ?
ଚପ୍ ହବ, ମାନେ ସେ ଆଳୁଟା ଯେମିତି ଆଳୁ ଆଉ ମଟରର ପୁର ରୁହେ ସେଇଟା, କିନ୍ତୁ ବେସନରେ ଯୋଉ ଛଣା ହୁଏ, ଆମର ସେଟା ବିରିରେ ଛଣା।
ରେ ବିରି ଚପ୍, ହଁ।
ଆମ ହଷ୍ଟେଲ କ୍ୟାଣ୍ଟିନରେ ମିଳେ ବିରି ଚପ୍।
ହଷ୍ଟେଲ ଖିଆ କେମିତି ଲାଗୁଛି?
ନାଇଁ, ଭଲ ଲାଗିବ, ଭଲ ଲାଗିବ, କିନ୍ତୁ ମୋ ମସଲାଟା ଟେଷ୍ଟ ହବା ଦରକାର।
ହଁ, ସେ ଆଉ ମତେ ତୋ ଉପରେ ଭରସା ଅଛି, ତୁ ଟେଷ୍ଟ କରିବୁ। ହଁ, ମତେ ଆସୁ ଆସୁ ଲେଟ୍ ହେଇଗଲାଣି। ଏଇଠି ଆସି ଦେଖିଲା ବେଳକୁ ତ ଛଣାଛଣି ସବୁ ଷ୍ଟାର୍ଟ ହେଇଗଲାଣି। ଦେଖି ଛଣାଛଣି ହଉଛି ଆଉ ବିରି ବରା, ସରି, ବିରି ଚପ୍। ବିରିରେ ହଉଛି ସେଇଟା ଟିକେ ମୋଟା ମୋଟା ଦେଖାଯାଉଛି ନା କି ବେଶୀ ବେଶୀ ପକେଇଛୁ?
ନା, ମୁଁ ପକେଇଛି ବେଶୀ ବେଶୀ, ସେଥିପାଇଁ ତ ଫୁଲୁଛି। ପକେଇଛି ବେଶୀ ଆଉ ବିରିଟା ଟିକେ ଫୁଲେ, ବରା ଯେମିତି ନୁହଁ ଜାଣି ବରା ବ୍ୟାଟରରେ ପୁର ଦେଇଛି। ଆଉ ଅଧଘଣ୍ଟାର ଟାଇମ୍।
ଆଉ ଅଧ ଘଣ୍ଟା ପରେ ମୁଁ ଏଇଠୁ ଛୁ, ତମେ ଫେର ମଜା କରିବ ତମ ପୁରୁଣା ଟାଇମ୍।
ନା।
ଏଇ।
ଜମା ମନେ ପକେଇବି।
ଦେଖ, ଏଇ ଚେହେରାକୁ ଦେଖ, କେମିତିଆ ଲୋକ ଏଇ ଚେହେରା। ଏ ମତେ ମନେ ପକେଇବ?
ନା।
ହଁ।
କାହାକୁ ମନେ ପକେଇବେନି।
ଝଗଡ଼ା କରିଥିଲା।
କିଏ? ହଁ।
ଏବେ ପକେଇବୁ।
ହଁ।
ଝଗଡ଼ା।
କଣ?
ମୋ ସାଙ୍ଗ କରିଥିଲା।
ସେଇ ଯୋଉ ଝଗଡ଼ାଟାକୁ ମନେ ରଖିବି ଆଉ ଭଲ ଜିନିଷ କିଛି ମନେ ରଖିବି।
ବାସ୍। ସେ ଡାଇଲଗଟା ଦେଇ ଟିକେ କହନି।
ତୁ ମୋ ବାରେରେ କିଛି କହିବୁନୁ, ମୁଁ ତୋ ବାରେରେ କିଛି କହିବି।
ଏରେ।
ସେ ଡାଇଲଗଟା ତୁ ଭଲ କରିପାରିବୁ।
ନା, ମୁଁ ଟିକେ ଏବେ କ୍ୟାରେକ୍ଟରରେ ନାହିଁ। ଗୋଲି ଖାଉଛୁ, କେମିତି ଲାଗିଲା? କଣ?
ଟିକେ ଭଲ ଲାଗେ।
ଦୋକାନଟା ଟିକେ ଭଲ ଲାଗେ।
ଇଏ ବି ଭଲ ଲାଗୁଛି।
ହୋମମେଡ୍ ଆଉ କଣ।
ଇଏ ବି ଭଲ ଲାଗୁଛି।
ଦେଇ ଦେଖିଲ, ଆଉ ଫାଷ୍ଟ କଷ୍ଟମର ତମକୁ ରିଭ୍ୟୁ ଦେଲେ, ଆଉ କେମିତି ଲାଗୁଛି। ଆଉ ତତେ ଦେଇ କେମିତି ଲାଗୁଛି?
ମୁଁ ନିଜେ କରିଛି ତ ମତେ ଭଲ ଲାଗିବ।
ଯାହା କହିଲି।
କୁହ, କେମିତି ଲାଗୁଛି ଚପ୍ ଟା?
ଚପ୍ ବି ଭିଡ଼ିଓ କରିବୁ ତୁ? କିଛି କାମ ଧନ୍ଦା ନାହିଁ ତମର?
ହଁ ଦେଇ, କହ, ଚପ୍ ଟା କେମିତି ଲାଗୁଛି?
ଚପ୍ ଭଲ ହେଇଛି। ଅଲଣା କଚ ହେଇଛି, ଅଲଣା କଚ।
ଭାଇ, ଭଲ ଲାଗୁଛି ଚପ୍ ଟା?
ଅଲଣା କଚ ହେଇଛି।
ଆମକୁ ତ କାହାକୁ ଅଲଣା ଲାଗୁନି।
ତମକୁ ଲାଗୁନି କାହିଁକି ଭିଡ଼ିଓ କରିକି ରୋଲ କରୁଛ? ମୁଁ ସତ କଥା।
ହଁ ଦେଇ।
ଭାଇ, କହିଲୁ ଚପଟା କେମିତି ହେଇଛି? ଅଲଣା କଚ ହେଇଛି ପୁରା।
ହଁ ଭାଇ, ଇଏ ସିଏ ଭାଇ ଯାହା କହୁଛି ସବୁ ମିଛ କଥା କହୁଛି।
ତୁ ବନ୍ଦ କରିଦେ ଦରକାର।
ବାଏ।
ବାଇ।
ବାଏ ବାଏ କରୁନୁ।
କଣ?
କଣ?
ଭାଇ, ବସିକି ଯାଇ ଭାଇ, ନମସ୍କାର।
ହଁ, ଟାଇମ୍ ଅଛି, ଟାଇମ୍ ଅଛି। ଇଏ ତାଙ୍କର କଣ ବାଟରେ ଖାଲି ମିଠା କିଣିବେ ତ ଛେନା ଗଜା ଆଉ।
ବାଏ।
ଏ ଲୋକକୁ କେବେ ଦେଖିନଥିବେ, ଦେଖନ୍ତୁ ଆଜି। ଚପ୍ ଖାଇ କେମିତି ଲାଗିଲା?
ଚପ୍ ଖାଇ ବହୁତ ଭଲ ଲାଗିଲା।
କୁହନ୍ତୁ, ଚପ୍ ଖାଇ କେମିତି ଲାଗିଲା?
ବହୁତ ଭଲ ଲାଗିଲା। ଆଉ ଟିକେ ଭଲ ହେଇଥାନ୍ତା। ଏବେ ଟିକେ ରୋଷେଇ ଶିଖିଲେ ଶାଶୁ ଗଲେ ଅସୁବିଧା ହବ।
ଏଇଭଳିଆ ଲୋକ, ଏଇଭଳିଆ ଲୋକ ଆଙ୍କର ଜମା ଭିଡ଼ିଓ କରିବା କଥା ନୁହଁ।
ଆଉ ଟିକେ ଭଲ କରିବା ଦରକାର। ଏଇଭଳିଆ କଲେ ଶାଶୁଘର ଆକ୍ସେପ୍ଟ କରିବେ, ବୁଝିପାରୁଛୁ?
ଭିଡ଼ିଓ ଏଡିଟ୍ ମୁଁ କରୁଛି, କାଟି କୁଟି ଉଡେଇ।
କାହିଁକି ତମେ କାହିଁକି ପଚାରୁଛ? ପଚାରୁଛୁ।